Hello friends, welcome back to my channel Jyoti DP Bhadrak. So friends, ଆପଣମାନଙ୍କ ପାଇଁ ମୁଁ ଗୋଟେ ପୁଣି ୟୁନିକ୍ ରେସିପି ଆଣିଛି, ଯେଉଁଟାକି ଆପଣ ଅତି ସହଜରେ ଘରେ ବନେଇ ପାରିବେ। ଆସୁଥିବା ଗଣେଶ ପୂଜା, ବିଶ୍ୱକର୍ମା ପୂଜାରେ ଆପଣ ଏଇଟା ନିହାତି ଘରେ ଟ୍ରାଏ କରନ୍ତୁ। ସେଇଟା ହେଉଛି ମିଠା ବୁନ୍ଦିର ରେସିପି ଆଉ ତା ଦେହରେ ସେଉ ବୁନ୍ଦିଆ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଏବେ ଚାଲନ୍ତୁ ଦେଖିବା ସେ ରେସିପିଟି କେମିତି ହେବ। ଏଇ ରେସିପି ପାଇଁ ମୁଁ ଏମିତି କିଛି ବେସନ ଗୋଟେ କପ୍ ନେଇଛି। ତାକୁ ମିକ୍ସ କରିବା ପାଇଁ ୟାର ହେଲ୍ପ ନେବି ଆଉ କିଛି ପାଣିର ହେଲ୍ପ ନେବି। ତାପରେ ତାକୁ ପାଣି ଦେଇକି ମୁଁ ଭଲସେ ମିକ୍ସ କରିନେବି। ଏଇଠି ୱିଦାଉଟ୍ ସୋଡ଼ାରେ ମୁଁ କରିଛି। ସୋ ଦେଖନ୍ତୁ, ଏବେ ମୁଁ ଏମିତି ମିକ୍ସ କରିନେଇଛି, ବଟ୍ ୟାକୁ ମୁଁ 5ରୁ 6 ମିନିଟ୍ ଯାଏଁ ଭଲସେ ଗୋଟେ ପୋଜିସନ୍ରେ ହିଁ ତାକୁ ମୁଁ ଗୋଳେଇବି। ସୋ ଦେଖନ୍ତୁ, ଏମିତି କରିକି ତାକୁ ଯେତେ ଭଲସେ ତାକୁ ଗୋଳେଇବେ, ସେ ସେତେ ଭଲ ଫୁଲିବ ଆଉ ସେତେ ଭଲ ଟେଷ୍ଟି ହେବ। ସେଥିପାଇଁ ୟାକୁ ମୁଁ 5ରୁ 6 ମିନିଟ୍ ଯାଏଁ ପୁରା ଭଲସେ ଗୋଳେଇ ନେବି। ତାପରେ ମୁଁ କିଛି ବେସନକୁ ଅଲଗା କରିଦେଲି। ଏଠି ଫୁଡ଼୍ କଲର୍ ଆଡ଼୍ କରିବେ, ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ କରିପାରିବେନି। ସୋ ମୁଁ ଏଠି ଡବଲ୍ କଲର୍ ପାଇଁ କିଛି ଅରେଞ୍ଜର ଫୁଡ଼୍ କଲର୍ ନେଇଛି। କିଛି ମୋର ବୁନ୍ଦି ୟେଲୋ ହେବ ଆଉ କିଛି ବୁନ୍ଦି ମୋର ଅରେଞ୍ଜ ହେବ। ତାପରେ ୟାକୁ ଭଲସେ ମୁଁ ମିକ୍ସ କରିନେବି। ଏମିତି ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ସେ କଲର୍ ହେଇଗଲା। ଏମିତି ତାକୁ ଯେତେ ଭଲସେ ଗୋଳେଇବେ, ସେତେ ବୁନ୍ଦିଆଟା ଭଲ ହେବ। ତାପରେ ମୁଁ ଡବଲ୍ କଲର୍ ଯେଉଁଟା କରିଥିଲି, ଦେଖନ୍ତୁ, ଏଇଟା ମୋର ଅରେଞ୍ଜ କଲର୍ ଆଉ ସେଟା ୟାକୁ ହେଇଛି। ଆଉ ମୁଁ ୟା ସାହାଯ୍ୟରେ କରିବି ବୁନ୍ଦିଆଟା। ସୋ ଏଠି କିଛି ରିଫାଇଣ୍ଡ ଅଏଲ୍ ମୁଁ ଗରମ କରିବା ପାଇଁ ପ୍ୟାନ୍ରେ ବସେଇ ନେଇଛି। ତାପରେ ୟାର ମୁଁ ସାହାଯ୍ୟ ନେବି, ଯେଉଁଟା ଝାଞ୍ଜରା କୁହାଯାଏ କି ଆପଣଙ୍କ ୱାର୍ଡ଼ରେ କ'ଣ କହୁଥିବ ମୁଁ ଜାଣିନାହିଁ, ସେଟା ମୁଁ ହେଲ୍ପ ନେଇ। ତାପରେ ମୁଁ ଟେଷ୍ଟ କଲି କି ବୁନ୍ଦିଟା ମୋର ଭଲ ହେଇଛି କି ନାହିଁ। ସୋ ଦେଖନ୍ତୁ, ତେଲରେ ପଡ଼ିଲା ପରେ ଭାସି ଉଠିଲା। ତାପରେ ମୁଁ ଯେଉଁ ନେଇଥିଲି ପ୍ଲାଷ୍ଟିକ୍ କଣ୍ଟେନର୍, ସେଇଟାରେ ମୁଁ ରଖିକି ୟାକୁ ଗୋଟିଏ ଜାଗାରେ ବାସ୍ ରଖିଛି। ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦିଆଟି ହେଇଗଲା। ଛୋଟ ବଡ଼ ସାଇଜ୍ରେ ହେଇଛି ମୋର, ଯେଉଁଟାକି ମୁଁ ଚାହୁଁଥିଲି ଏମିତି ହେବା ପାଇଁ, ପୁରା ପରଫେକ୍ଟ ହେଇଛି। ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ କିଛି ସମୟ ତାକୁ ଫ୍ରାଏ କରିବି। ଯେହେତୁ ମୁଁ ଏଠି ଅଳ୍ପ କରୁଥିଲି, ସେଥିପାଇଁ ଅଳ୍ପ ତେଲ ନେଇଛି। ଆପଣ ବେଶୀ କଲେ ବେଶୀ ତେଲ ନେବେ। ତାପରେ ସେଟା ମୋତେ ହେଇସାରିଲା ପରେ ମୁଁ ଯେଉଁ ଅରେଞ୍ଜ କଲର୍ ପାଇଁ ଗୋଳେଇଥିଲି, ତାକୁ ବି ଛାଙ୍କି ନେଲି ଭଲସେ। ସେଟା ବି ଫ୍ରାଏ ହେଲା ପରେ ଦେଖନ୍ତୁ, ଇଏ ବି ଫ୍ରାଏ ହେଇଗଲା ଆଉ ୟେଲୋ କଲର୍ ବି ମୋର ଫ୍ରାଏ ହେଇଯିବ ଭଲସେ। ତାପରେ ମୁଁ ଏଠି ପ୍ୟାନ୍ରେ କିଛି, ସେଇ ପ୍ୟାନ୍ରେ ଯେଉଁ ପ୍ୟାନ୍ରେ ମୁଁ ଛାଙ୍କିଥିଲି, ତେଲକୁ ମୁଁ ଗୋଟେକୁ ଟ୍ରାନ୍ସଫର୍ କରିନେଲି। ଆଉ ଏଠିରେ କିଛି ପ୍ରାୟତଃ ମୁଁ ଛୋଟ କପ୍ରେ 2 କପ୍ ଭଳିଆ ପାଣି ଦେଲି। ପାଣି ଦେଲା ପରେ ତା'ର ସେଇ 2 କପ୍ ମିଶିକି ମୁଁ ଦେଇଛି ଚିନି ଦେଇଛି। ଚିନି ଦେଲା ପରେ ଚିନିକୁ ପାଣି ସହିତ ଭଲସେ ଫୁଟେଇବି, ତା'ର ଗୋଟେ ଭଲ ଶିରାର ପ୍ରସ୍ତୁତ କରିବି। ସେ ଶିରାଟା ଯେମିତି ଚିପଚିପା ନ ହେବ, ପୁରା ପାଣି କନସିଷ୍ଟେନ୍ସିରେ ରହିବ, ବଟ୍ ଶିରା ହେଇଥିବ। ତାପରେ ଦେଖନ୍ତୁ, ଏଇଠି ମୁଁ ସେ ବୁନ୍ଦି ଯେଉଁ ରଖିଥିଲି ତାକୁ ମୁଁ ପକାଇ ଦେଇଛି ଆଉ ସିମ୍ରେ ରଖିକି ଏବେ ମୁଁ ତାକୁ କରୁଛି। ମୋର ଦେଖନ୍ତୁ, କେତେ ଶୁଖିଗଲାଣି ଶିରା ସହିତ ଆଉ କେତେ ରସିଲା ହେଇଛି। ଏମିତି କରିକି କିଛି ସମୟ ପାଇଁ ମୁଁ ଏମିତି ଘୋଡ଼େଇ ନେଇଥିଲି। ଆଉ ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଯାଇଛି ବୁନ୍ଦି ଆଉ ସେଥିରେ ମୁଁ କିଛି ସେଉ ଆଡ଼୍ କରିଦେଲି। ଆପଣ ମଧ୍ୟ କରିନେବେ। ସୋ କେମିତି ଲାଗିଲା ମୋତେ ଜରୁର କମେଣ୍ଟ ବକ୍ସରେ ଲେଖିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you for watching my videos.